ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ନିୟନ୍ତ୍ରଣ ରେଖା ବା ଏଲ୍ଓସିର ସ୍ଥିତି କ'ଣ ରହିଛି, ଆଜି ବାସ୍ତବ ଚିତ୍ର ସାଟେଲାଇଟ୍ ଚିତ୍ରରୁ ହିଁ ସ୍ପଷ୍ଟ ହୋଇଛି। ପୂର୍ବ ଲଦାଖର ପ୍ରକୃତ ନିୟନ୍ତ୍ରଣ ରେଖା ବା ଆକ୍ଚୁଆଲ ଲାଇନ୍ ଅଫ୍ କଣ୍ଟ୍ରୋଲ ନିକଟରେ ପାଙ୍ଗାଙ୍ଗ ସୋ ହ୍ରଦର ଦକ୍ଷିଣ ଉପକୂଳରେ ଗତ କିଛି ଦିନ ଧରି ଉଭୟ ଭାରତ ଏବଂ ଚୀନ ସୈନିକମାନେ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ସେହି ଇଲାକା ଏକ ଗୁରୁତ୍ୱପୂର୍ଣ୍ଣ ପର୍ବତ ଶିଖରକୁ ନେଇ ଭାରତୀୟ ସେନା କବ୍ଜା କରି ରଖିଥିବାରୁ ଚୀନ ସୈନିକମାନେ ସେଠାରେ ଡେରା ପକାଇବା ସହ ହଟାହଟା ହୋଇଛନ୍ତି। ତେବେ ସମସ୍ତଙ୍କର ଦୃଷ୍ଟି ଏବେ ପାଙ୍ଗସୋର ଦକ୍ଷିଣ ଉପକୂଳରେ ନିବଦ୍ଧ ରହିଥିବା ବେଳେ ଏହାର ଉତ୍ତର ଉପକୂଳର ପିଙ୍ଗର ଇଲାକାରେ ବିପୁଳ ସୈନ୍ୟ ଠୁଳ କରିଛି ଚୀନ। ତେବେ ପୂର୍ବରୁ ଦ୍ୱିପାକ୍ଷିକ ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତି ଅନୁସାରେ ପିଙ୍ଗର 4ରୁ ପିଙ୍ଗର 5 ଇଲାକା ଯାଏ ପଛକୁ ହଟିଥିବା ବେଳେ ଏବେ ପିଙ୍ଗର 4 ଯାଏ ମାଡ଼ି ଆସିବା ସହ ସଂଲଗ୍ନ ଉପତ୍ୟକା ଅଞ୍ଚଳକୁ ମଧ୍ୟ ଛାଇ ଯାଇଛନ୍ତି ଚୀନ ସୈନ୍ୟ। ଫଳରେ ଏହି ହ୍ରଦର ଉଭୟ ଉପକୂଳରେ ପରିସ୍ଥିତି ଭୀଷଣ ଅସ୍ଥିର ହୋଇପଡ଼ିଛି। ଉପଗ୍ରହ ଚିତ୍ରରୁ ଏହା ସ୍ପଷ୍ଟ ହୋଇଥିବା ବେଳେ ଭାରତୀୟ ଯବାନମାନେ ମଧ୍ୟ ନିୟନ୍ତ୍ରଣ ରେଖା ଡେଇଁ ଅତିକ୍ରମ କରିଛନ୍ତି ବୋଲି ଚୀନ ସେନା ଦାବି କରୁଛି। ତେବେ ଏହି ଦାବିକୁ ଭିତ୍ତିହୀନ ସହ ଉପଯୁକ୍ତ ଉପଗ୍ରହ ଚିତ୍ର ସମୂହରୁ ଏହା ସ୍ପଷ୍ଟ ହୋଇସାରିଛି। ସେହିପରି ହେଲମେଟ ପର୍ବତ ଶିଖରକୁ କୌଣସି ପକ୍ଷ ଦାଖଲ କରିଥିବାରୁ ସାମାନ୍ୟ ଆଭାସ ଉକ୍ତ ଚିତ୍ରରୁ ଜଣାପଡୁନଥିବା ବେଳେ ଉକ୍ତ ପର୍ବତର ପାଦଦେଶରେ ଚୀନ କିଛି ସାମରିକ ଗାଡ଼ି ଓ ତମ୍ବୁଗୁଡ଼ିକର ଝାପ୍ସା ଚିତ୍ର ବାରି ହୋଇପଡୁଛି। ହେଲମେଟ ଶିଖରକୁ ଚୀନ ପଟୁ ଖୋଲା ବାଟ ଫିଟିଥିବା ମଧ୍ୟ ଦେଖିବାକୁ ମିଳିଛି। ସେମାନେ ପିଙ୍ଗର 4 ପାଦଦେଶରୁ କିଛି ଖାଲି କରିଥିବା ଭଳି ମନେ ହେଉନଥିବା ବେଳେ ପିଙ୍ଗର 5 ଏବଂ ପିଙ୍ଗର 8 ଭିତରେ ଅନେକ ନିର୍ମାଣ କାର୍ଯ୍ୟ ଜାରି ରହିଥିବା ମଧ୍ୟ ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ହୋଇଛି। ତେବେ ସେମାନେ ଆଡା ଜମାଇଥିବା ନୂତନ ସ୍ଥଳ ଏବଂ ପିଙ୍ଗର 4 ଭିତରେ ଦୂରତା ମାତ୍ର 1.7 କିମି ରହିଛି। ତେବେ ପିଙ୍ଗର ପାଦଦେଶରେ ଏହି ନୂତନ ଆଡାରେ ସେମାନେ 20ରୁ ଅଧିକ ଅସ୍ତ୍ରଶସ୍ତ୍ର ସୁରକ୍ଷିତ ଯାନ ଏବଂ ଭାରୀ ସାମୂହିକ ଯାନ ମଧ୍ୟ ରଖିଛନ୍ତି। ତେବେ ଆଗରୁ ନିରପେକ୍ଷ ଅଞ୍ଚଳ ଥିବା ପିଙ୍ଗର 8 ଇଲାକା ଯାଏ ଭାରତ ପକ୍ଷରୁ ପେଟ୍ରୋଲିଂ କରାଯାଉଥିବା ବେଳେ ଗତ ମେ ପରଠାରୁ ପିଙ୍ଗର 4 ପଛକୁ ଆଉ ଭାରତୀୟ ଯବାନମାନେ ଯାଇପାରୁନାହାନ୍ତି। ତେବେ ଆଗାମୀ ଦିନରେ ଏ ତମାମ ଏଲ୍ଓସି ବା ଆକ୍ଚୁଆଲ ଲାଇନ୍ ଅଫ୍ କଣ୍ଟ୍ରୋଲରେ ସ୍ଥିତି କ'ଣ ରହୁଛି, ତା ଉପରେ ସମସ୍ତଙ୍କର ନଜର ରହିବ। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।